ବିଶୋଇ ବିଜେପି ପକ୍ଷରୁ ଦୁର୍ନୀତି ବିରୋଧରେ ଜନ ଆକ୍ରୋଶ ଶୋଭାଯାତ୍ରା ସହିତ ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରକୁ ସରକାର ବିରୁଦ୍ଧରେ ବିଶୋଇ ବ୍ଲକ ବିଜେପି ପକ୍ଷରୁ ଆଜି ଜନ ଆକ୍ରୋଶ ସମାବେଶ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଝୁରିଲାଲ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଶୋଇ ଡାକବଙ୍ଗଳା ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଓ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଶୋଇ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ଲକ୍ଷ୍ମଣ ଟୁଡୁ ଯୋଗ ଦେଇଥିବା ବେଳେ ବିଶୋଇ ବ୍ଲକ ବିଜେପି ମୁଖ୍ୟ ବଂଶୀଧର ଦାସ, ବ୍ଲକ ସଭାପତି ଶିବପ୍ରସାଦ ଗିରି, ଗୁରୁବା ମୁର୍ମୁ, ତପନ ମହାନ୍ତ, ସରୋଜ ମହାନ୍ତ, ନାରୀ ନେତ୍ରୀ ଆରତୀ ମହାନ୍ତ, ସୁନ୍ତିଲତା ମାଝୀ ଆଦି ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରାକ୍ତନ ସାଂସଦ ଲକ୍ଷ୍ମଣ ଟୁଡୁ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ନିଜର ମୋହର ମାରି ଲୋକଙ୍କୁ ଭକୁଆ ବନାଉଥିବା କହିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ଥିଲା ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଓ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପଞ୍ଚାୟତ ମାଧ୍ୟମରେ କରାଯିବା, 5T ନାଁରେ ହେଉଥିବା କୋଟି କୋଟି ଟଙ୍କାର ହେଉଥିବା କହିଛନ୍ତି। ସେଥିରେ ବହୁ ସଂଖ୍ୟାରେ ପୁରୁଷ, ମହିଳା, ଯୁବ, ଛାତ୍ର ଏହି ଜନ ଆକ୍ରୋଶ ସମାବେଶରେ ଯୋଗଦେଇ ସଫଳ କରିଥିବା ସମସ୍ତ ସଦସ୍ୟ, ବରିଷ୍ଠ ବିଜେପି ନେତା କୃତଜ୍ଞତା ଜଣାଇଥିଲେ।
ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଅନୁଯାୟୀ ଏ ବିଶୋଇ ବ୍ଲକରେ ସଞ୍ଜୀବ ମହାନ୍ତିଙ୍କ ନିର୍ଦ୍ଦେଶରେ ମୋର ବନ୍ଧୁ ବଂଶୀ ବାବୁଙ୍କର ନେତୃତ୍ୱରେ ଏଠାରେ ଏକ ବିଶାଳ ଭାରତୀୟ ଜନତା ପାର୍ଟିର ବ୍ଲକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବ୍ଲକରୁ ହଜାର ହଜାର ମହିଳା ଏବଂ ଦଳର କର୍ମକର୍ତ୍ତା ସହିତ ସାଧାରଣ ବର୍ଗର ଜନସାଧାରଣ, ଯେଉଁମାନଙ୍କ ନବୀନ ସରକାର, ବିଜେଡି ସରକାର ବିରୁଦ୍ଧରେ ତାଙ୍କର ନିଜ ଅସନ୍ତୋଷ ପ୍ରକାଶ କରିବାର ଥିଲା, ସେମାନେ ଆସିଥିଲେ। ଆଜି ଏଠାରେ ଆମେ ପ୍ରକାଶ କରିଛୁ ଏବଂ ଆମର ହକ୍ ଅଛି ଭାରତୀୟ ଜନତା ପାର୍ଟିର ଯେ ବିଗତ ଦିନରେ ସରକାର କିଛି କରିନଥିଲା ବୋଲେ 2 ଦିନ ତଳେ ଆମରି ବିଜେପି ସରକାରର ମୁଖ୍ୟ ଭାରତୀୟ ଜନତା ପାର୍ଟିର ଆଗୁଆନ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଏଠି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ତିନି ଗୋଟି ନୂଆ ଟ୍ରେନ୍ ଚାଲିଲା, ଏକଲବ୍ୟ ସ୍କୁଲର ଉଦ୍ଘାଟନ ହେଲା। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡୁଛି, ଆଜି ଆମେ କହିବୁ ଜୋର କରି, ବିଗତ 9 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ଭାଇ ମୋଦିଜୀଙ୍କର ସରକାର 18,083 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ମାଟିରେ ଦେଇଛନ୍ତି, କିନ୍ତୁ ତାକୁ ହରିଲୁଟ କରାଯାଉଛି। ରାଧେ ରାଧେ ଅଧେ ଅଧେ 50% ପିସି ନେଇକି କିଛି କାମ ହେଉନାହିଁ। ତାଙ୍କର କିଛି ଲୋକଙ୍କୁ ଠିକ କରିଦେଇଛନ୍ତି, ଯେଉଁମାନେ ଟଙ୍କା ନେଇକି ଦଳୀୟ କାରବାରରେ ଲଗାଉଛନ୍ତି। ଆଜି ଜଳ ଜୀବନ ମିଶନରେ 15,000 ଲକ୍ଷରୁ କୋଟି ଟଙ୍କାରୁ ଅଧିକ ହେଇଛି, ତାହା ମଧ୍ୟ ହରିଲୁଟ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଠିକା ଦିଆଯାଇଛି ଅଫିସରମାନଙ୍କୁ, 20,000 ଟଙ୍କା ନେଲେ ଯାଇକି ଲୋକ ପାଇବ। କିନ୍ତୁ ବହୁତ କିଛି ଅଛି। ଯଦି ଆଜି ଲ ଆଣ୍ଡ ଅର୍ଡର କଥା କହିବା, ମୁଖ୍ୟମନ୍ତ୍ରୀ ତାଙ୍କ ଗଞ୍ଜାମ ଜିଲ୍ଲାରେ 90ରୁ ଅଧିକ ରାଜନୈତିକ ଅପରାଧ ମାମଲା ପେଣ୍ଡିଂ ରହିଛି। ଆଜି ତା ସହିତ କହିବା ଯେ ଆଜି ଦୁର୍ନୀତି କଥାରେ ଏତିକି କହିବା ପାଇଁ ଯେ ସମୀକ୍ଷା କରା ହେଲାଣି, ଗଣମାଧ୍ୟମ ମାନେ କରିଛନ୍ତି ଯେ ବର୍ଷରେ ଓଡ଼ିଶାରେ 1,00,000 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଆଜି ମୟୂରଭଞ୍ଜ ଓଡ଼ିଶାରେ ସବୁଠୁ ଦୁର୍ନୀତି ଗନ୍ତାଘର ରହିଛି। ଏଠିକାର କଲେକ୍ଟର ଯାଉନାହାନ୍ତି, ତାଙ୍କୁ ରଖା ହେଇଛି। ଏଠର ମାଇନ୍ସ ମିନେରାଲରୁ ବର୍ଷରେ 500 କୋଟି ଟଙ୍କା ସଂଗ୍ରହ ହେଉଛି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନାହିଁ, ତାକୁ ହରିଲୁଟ କରାଯାଉଛି।
ତେଣୁ ଆଜି ସମସ୍ତେ ଏ ଜନ ଅସନ୍ତୋଷ ପ୍ରକାଶ କରିବା ପାଇଁ ଆଜି ଆସିଥିଲେ। ତା ଛଡ଼ା ମୁଁ କହିବା ପାଇଁ ଚାହେଁ, ଏଇ କିଛି ଦିନ ତଳେ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଆଦିବାସୀ ଜମିକୁ ସମସ୍ତେ କିଣିପାରିବେ। ମୁଁ ମନା କରୁନାହିଁ, ଗାଁରେ ଗଣ୍ଡାରେ ଆମେ ଭାଇ ବନ୍ଧୁ ସାଧାରଣ ଅଛୁ, ବିକା କିଣା ହେବ। କିନ୍ତୁ ଏଠି ଉଦ୍ଦେଶ୍ୟ ଅଲଗା। ଆମର ରେଭିନ୍ୟୁ ମିନିଷ୍ଟର ସୁଦାମ ମାର୍ଣ୍ଡି, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ଯାହାଙ୍କର ଜମି କିଛି ନଥିଲା, ଆଜି କିଛି ଦିନ ଭିତରେ ସେ 100 ଏକରରୁ ଅଧିକା ଜମି ଭୁବନେଶ୍ୱର ବାରିପଦା ସହରରେ କରିଛନ୍ତି, ତାକୁ କେମିତି ହାଇ ରେଟ୍ରେ ବିକିବେ। ପାଣ୍ଡିଆନଙ୍କର ଉଦ୍ଦେଶ୍ୟ ହେଉଛି ତାମିଲର 25 ଜଣ ତାମିଲ ମାଇନିଂ
ତରଫରୁ ଆମର ଯେଉଁ ନିର୍ଦ୍ଦେଶ ଥିଲା ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଆଜି ବିଶୋଇ ବ୍ଲକରେ ଭାରତୀୟ ଜନତା ପାର୍ଟି ବିଶୋଇ ତରଫରୁ ଏହି ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମେ କଲୁ। ଏଠି ପାଖାପାଖି 1000 ସଂଖ୍ୟା ଉପସ୍ଥିତ ଅଛନ୍ତି। ଦୀର୍ଘ 23 ବର୍ଷର ବିଜେଡ଼ି ଶାସନ କାଳରେ ଓଡ଼ିଶାରେ ଯେଉଁ ସବୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନ ଆକ୍ରୋଶ ଦେଖାଦେଇଛି ଏବଂ ତାର ଫଳସ୍ୱରୂପ ଓଡ଼ିଶାର ସମସ୍ତ ବ୍ଲକରେ ଜନସାଧାରଣ ବ୍ଲକ ଘେରାଉ କରିକି ତାଙ୍କର ଆକ୍ରୋଶ ପ୍ରକଟ କରୁଛନ୍ତି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସହାୟତା ରାଶିକୁ ନିଜ ନାଁରେ ନକଲ କରିକି ପ୍ରଚାର କରୁଛନ୍ତି। ଏ ଓଡ଼ିଶାରେ ବର୍ତ୍ତମାନ ଚାଲିଥିବା ନବୀନ ସରକାର ଗୋଟେ ନକଲ ସରକାର। ଯେମିତିକି ଆମର ମାତୃ ସୁରକ୍ଷା ଯୋଜନାରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରର ପ୍ରତ୍ୟେକ ଗର୍ଭବତୀ ମହିଳାମାନଙ୍କୁ ଗର୍ଭବତୀ ପିଲା ପ୍ରସବ ସମୟରେ 6000 ଟଙ୍କାର ଯେଉଁ ଦେବାର ପ୍ରାବଧାନ ରହିଛି, ତାକୁ ମମତା ଯୋଜନାରେ ପରିବର୍ତ୍ତିତ କରିକି ନିଜର ଯୋଜନା ଭାବରେ ଚିତ୍ରଣ କରୁଛନ୍ତି ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ବିଜୁ ପକ୍କା ଘର ନାଁରେ ତାକୁ ବି କନଭର୍ଟ କରିକି କିଛି ଲୋକଙ୍କୁ ଦେଉଛନ୍ତି। ଏଇଭଳି ଭାବରେ କେନ୍ଦ୍ର ସରକାରଙ୍କର ଅର୍ଥକୁ ବାଟମାରଣା କରାଯାଉଛି ଏବଂ ବିଜୁ ପକ୍କା ଘରର ଚିହ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଯାଉଛି। ଏଇଭଳି ଆହୁରି 50-60ଟା ଦୁର୍ନୀତିରେ ଓଡ଼ିଶା ସରକାର ଜଡ଼ିତ ଅଛନ୍ତି ଏବଂ ଜନସାଧାରଣଙ୍କୁ ଭୂତେଇବାରେ ଲାଗିଛନ୍ତି। ସେଥିପାଇଁ ଆଜି ଏହି ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠି ଆମେ ଆୟୋଜନ କରିଛୁ। ଭାରତ ମାତା କି ଜୟ, ବନ୍ଦେ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।